ମୁଁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ସୋ ଏଇ ବ୍ଲଗ୍ରେ ଦେଖନ୍ତୁ, ମୁଁ ଇଭିନିଂରେ ଟେରେସ୍କୁ ଆସିଛି। ଆଜିର କ୍ଲାଇମେଟ୍ ବହୁତ ବଢ଼ିଆ ଅଛି, ବର୍ଷା ବି ଟିକେ ଟିକେ ପଡ଼ୁଛି, ବହୁତ ମଜା ଆସିଯାଉଛି ଟେରେସ୍ରେ ବୁଲିବା ପାଇଁ। ମୁଁ ଆଜିର କ୍ଲାଇମେଟ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିନିଅନ୍ତୁ ଆଜିର କ୍ଲାଇମେଟ୍। ଦେଖନ୍ତୁ କେତେ ସାରା ମେଘୁଆ ଅଛି, କ୍ଲାଇମେଟ୍ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ଆଜିର କ୍ଲାଇମେଟ୍, ବହୁତ ମଜା ଆସିଯାଉଛି ଟେରେସ୍ରେ ବୁଲିବା ପାଇଁ। ସେପଟେ ଯୋଉ ଘର ଦେଖୁଛନ୍ତି ସେ ସବୁ ଆମର ପଡ଼ୋଶୀ ଘର, ଦେଖିପାରୁଥିବେ ଆପଣମାନେ। ଏପଟେ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର କ୍ଲାଇମେଟ୍। ଚାଲନ୍ତୁ ମୁଁ ଟେରେସ୍ର ଆଉ ଟିକେ ପାଖକୁ ଯାଇ ଆପଣମାନଙ୍କୁ ଭ୍ୟୁ ଦେଖେଇ ଦଉଛି। ସବୁଆଡ଼େ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଦେଖିନେବା ଆଜିର ଭ୍ୟୁ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି ବାହାରର ଭ୍ୟୁ। ୱାଓ, କେତେ ସୁନ୍ଦର, ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ମଜା ଆସିଯାଉଛି ବୁଲିବା ପାଇଁ। ଦେଖନ୍ତୁ ସେଇଟା ଯୋଉଟା ଦେଖାଯାଉଛି ସେଟା ଆମର ଗୋଟେ ସବ୍ we, ଦେଖିପାରୁଥିବେ ଆପଣମାନେ। ଆକ୍ଚୁଆଲି ଟିକେ ଟିକେ ବର୍ଷା ପଡୁଛି ନା ଟେରେସ୍ରେ, ସେଥିପାଇଁ ବ୍ଲଗ୍ ବନେଇବା ପାଇଁ ବହୁତ ମଜା ଆସିଯାଉଛି, ତା ସହିତ ବୁଲିବା ପାଇଁ ବି ବହୁତ ମଜା ଆସିଯାଉଛି। ମୁଁ ତ ବହୁତ ସାରା ଏନ୍ଜୟ କରୁଛି। ଆପଣମାନେ ଆଜିର କ୍ଲାଇମେଟ୍ରେ କେତେ ସାରା ଏନ୍ଜୟ କରୁଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ ମୋର ବି ବାହାରକୁ ଯାଇକି ବ୍ଲଗ୍ ବନେଇବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ଲକଡାଉନ ଲାଗି ବାହାରକୁ ଯାଇ ହଉନି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ମୋର ବି ବହୁତ ଇଚ୍ଛା ଅଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ବଟ୍ କରିପାରୁନି, ସରି। ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, ଲକଡାଉନ ଖୋଲିଗଲା ପରେ ଆମେ ବାହାରକୁ ଯାଇ ପୂର୍ବ ଭଳି ଯେମିତି ଏନ୍ଜୟ କରୁଥିଲେ ସେମିତି ଏନ୍ଜୟ କରିବା। ଦେଖନ୍ତୁ ଏଇଟା ଗୋଟେ ନୂଆ ଷ୍ଟ୍ରିଟ୍ ବନିଛି, ସେଥିପାଇଁ ବେଶୀ ଘର ବନିନି, ପପୁଲେସନ୍ ବି ବହୁତ କମ୍ ଅଛି ଆଣ୍ଡ ପଲ୍ୟୁସନ୍ ବି ବହୁତ କମ୍ ଅଛି, ସେଥିପାଇଁ ଏଠି ରହିବା ପାଇଁ ବହୁତ ଭଲ ଲାଗୁଛି। ଦେଖନ୍ତୁ ଆପଣମାନେ, ସବୁଠୁ ବଡ଼ କଥା ହେଲା କି ଏ ପାଖରେ ଗୋଟେ ସବ୍ we ଅଛି, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ମାର୍କେଟିଂ କରିବାରେ କିଛି ବି ଅସୁବିଧା ନାହିଁ କି ସପିଂ କରିବାରେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ ଏବେ ବି ଟେରେସ୍ରେ ଅଛି, ବର୍ଷା ବି ପୁରା ଛାଡ଼ି ଯାଇଛି, ହାଲକା ହାଲକା ପବନ ଦଉଛି, ବୁଲିବା ପାଇଁ ବହୁତ ମଜା ଆସିଯାଉଛି। ସେଥିପାଇଁ ଇଭିନିଂରେ ବ୍ଲଗ୍ ବନେଇବା ପାଇଁ ବହୁତ ମଜା ଆସିଯାଉଛି, ତ ସେଥିପାଇଁ ମୁଁ ଇଭିନିଂରେ ହିଁ ବ୍ଲଗ୍ ବନାଉଛି। ଆଜିର ଇଭିନିଂର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ହଁ, ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କଠୁ ଟିକେ ମୋଟିଭେସନ୍ ମିଳିଲେ ଆମକୁ ଟିକେ ବ୍ଲଗ୍ ବନେଇବା ପାଇଁ ଖୁସି ଲାଗିବ। ଧନ୍ୟବାଦ।